ଅଶାନ୍ତ ନେପାଳରେ ଫସିଛନ୍ତି ବହୁ ଓଡ଼ିଆ। ହିଂସାକାଣ୍ଡ ଯୋଗୁଁ ନାନା ଆଶଙ୍କାରେ ଦିନ କାଟୁଛନ୍ତି। କିଏ ପେଟପାଟଣା ପାଇଁ ତ ଆଉ କିଏ ବୁଲିବାକୁ ଯାଇଥିଲେ। ହେଲେ ଜେନ୍ଜେଡ୍ ନିଆଁରେ ନେପାଳ ଜଳୁଥିବା ବେଳେ ସେମାନେ ଏବେ ଓଡ଼ିଶା ଫେରିପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଶତାଧିକ ଲୋକ ନେପାଳରେ ପାଣି ପାଇପ୍ ମିସ୍ତ୍ରୀ ଓ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ପେଣ୍ଠପା, ଗୁଣ୍ଠି, ଅମୃତମଣୋହି, ଦାଣ୍ଡିସାହି ଅଞ୍ଚଳରୁ ବହୁ ଯୁବକ, ପୁରୁଷ, ମହିଳା ଓ ଶିଶୁ ନେପାଳରେ ଅଟକି ରହିଛନ୍ତି। ହିଂସାକାଣ୍ଡ ଯୋଗୁଁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି କି ନିଜ ଜନ୍ମଭୂମିକୁ ଫେରି ପାରୁନାହାନ୍ତି। ପରିବାର ଲୋକଙ୍କ ସହ ଫୋନ୍ରେ କଥା ହୋଇ ଦୁଃଖ ବଖାଣିଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବାକୁ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
କଣ ସେଇ ଚେଷ୍ଟା କରି ମୋ ପୁଅକୁ କେମିତି ମୋ କତିକି ଆଣିବ। ଆଉ ଟିକଟ କରିଥିଲା ଆସିବା ପାଇଁ, ଆସି ତ ପାରୁନାହାନ୍ତି ଆଉ ପଡ଼ିଛନ୍ତି। ଆଉ କାଲି ଖାଇନଥିଲେ, ରାତିରେ କାନ୍ଦୁଥିଲା। ମୋ ଝିଅ ଫୋନ କରି, ମୁଁ ଫୋନ କରି ଉଠେଇଲା ନା ଏଇ ସେଠି ମୁଁ ଫୋନ କନି, ଉଠେଇକିରି କହିଲା, ବୋଉ କାନ୍ଦେ ନା, ଆଉ ମୁଁ ଚୁଡ଼ା ଖାଇଛି ଆଉ।
ପ୍ଲମ୍ବର ଲାଇନ୍ କାମ କରୁଛନ୍ତି, ହେଲେଣି 15-20 ବର୍ଷ ହେଲାଣି ଅଛନ୍ତି ନେପାଳରେ। ସ୍ଥିତି ବହୁତ ଖରାପ ଅଛି। ସ୍ଥିତି ଏବେ ବି କିଛି ଠିକ୍ ନାହିଁ ସ୍ଥିତି। ଲୋକ ମାରଧର ଭଲ ମନ୍ଦ କରିଛନ୍ତି। ସରକାର ବି ଇସ୍ତଫା ଦେଇଦେଲେଣି। ଇଣ୍ଡିଆ ସରକାର ଆମର କିଛି ସୁବିଧା ଯଦି କରନ୍ତା, ଭଲ ହୁଅନ୍ତା।
ଆମେ କାଠମାଣ୍ଡୁ ଚାପ୍ଟର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ପାଇଁ ଆମେ ଆସିଥିଲୁ ଏଠି, କିନ୍ତୁ ପରିସ୍ଥିତି ଏଠି ତ ଜମା ଭଲ ନାହିଁ। ଭଲ ନଥିବାରୁ ଆମେ ବାଧ୍ୟ ହେଲୁ ଏଟାକୁ ଟିକେ ଚେଞ୍ଜ କରିବା ପାଇଁ, ପୋଷ୍ଟପୋନ୍ କରିବା ପାଇଁ। ଇଣ୍ଡିଆନ୍ ଆମ୍ବାସିଠୁ ନେଇକିରି ଅନ୍ୟ ସମସ୍ତଙ୍କର ସହଯୋଗ ରହିକି ଆସିଛି। ଆମର ଏଠି ଲୋକାଲ ଯେଉଁମାନଙ୍କ ସାଙ୍ଗେ ଆମେ ଏକାଠି ହେଇକିରି କାମ କରିବା ପାଇଁ କଥାବାର୍ତ୍ତା କରିଥିଲୁ, ସେମାନେ ବି ବହୁତ ସହଯୋଗ କରିଛନ୍ତି।
ସବୁ ଛକମାନଙ୍କରେ ଏବେ ଚେକିଂ ବଗେରା କରାଯାଉଛି। ଆମେ ସକାଳେ ବି ଯାଇଥିଲୁ, ବାହାରେ ଦେଖାଦେଖି କରିକି ଆସିଥିଲୁ। ଏବେ ଆମେ ନେପାଳର ଯେତେକ ବୁଦ୍ଧିଜୀବୀ ଅଛନ୍ତି, ଆମର କନେକ୍ସନରେ ଯେତେକ ସାହିତ୍ୟିକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ କି କେମିତି ଭାରତ ସରକାର ସହିତ ବାହାରେ ସମସ୍ତେ ବି ଏଥିରେ ପ୍ରୟାସ ଜାରି ରଖିଛନ୍ତି। ଆଶା କରୁଛୁ କି ଆମେ ଆଉ ଅଳ୍ପ କିଛି ଦିନ ଭିତରେ ଆମେ ଭାରତକୁ ଫେରିଯିବୁ।
କେବଳ କେନ୍ଦ୍ରାପଡ଼ା ନୁହେଁ, ନେପାଳରେ ଫସିଛନ୍ତି ଯାଜପୁରର 23 ଜଣ ତୀର୍ଥଯାତ୍ରୀ। 2 ଦିନ ହେଲା କାଠମାଣ୍ଡୁର ଏକ ହୋଟେଲରେ ଅଟକିଛନ୍ତି। ଯାଜପୁର ମାଲନ୍ଦପୁର ପଞ୍ଚାୟତ ଅଞ୍ଚଳର 23 ଜଣ ନେପାଳର ପଶୁପତିନାଥ ମନ୍ଦିର ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଇଥିଲେ। ହେଲେ ହିଂସାକାଣ୍ଡ ବ୍ୟାପିବାରୁ ସେମାନେ ଫସି ରହିଛନ୍ତି। ସେମାନଙ୍କ ସହ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। ଏପରି ସ୍ଥିତିରେ ସେମାନଙ୍କୁ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର।
ନେପାଳ ଯାଇଥିଲେ ଭାଇ 3 ତାରିଖ ଦିନରୁ। ଭାଇ ଆଉ ତାଙ୍କ ଦୁଇ ପୁଅ, ଆମ ଗାଁରୁ ଆଉ ଜଣେ ସଦସ୍ୟ ଆଉ ତାଙ୍କ ସାଙ୍ଗସାଥି ବହୁତ 23 ଜଣ ଯାଇଥିଲେ, ପରିବାର ନେଇକି ଯାଇଥିଲେ। ଏ ନେପାଳରେ ଯେହେତୁ ଯୋଉ ଦଙ୍ଗା ହେବାରୁ ସେମାନେ ଫସି ଯାଇଛନ୍ତି। ଯାହା ହଉ, ଧନ୍ୟବାଦ ଜଣାଉଛୁ ରାଜ୍ୟ ସରକାରକୁ ଆଉ ପ୍ରଶାସନ ତରଫରୁ ଆମ ଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଜଣାଉଛୁ। ସେ ବହୁତ ଫୋନ ଫାନ୍ କରିକି ତାଙ୍କୁ ତାଙ୍କ ସହାୟତାରେ ଇଣ୍ଡିଆ ବର୍ଡର ପାଖାପାଖି ହେଇଗଲେଣି।
ଡର ଲାଗୁଥିଲା, ଆସିବେ କେମିତି, ଠାକୁରଙ୍କୁ ପ୍ରାର୍ଥନା କରୁଥିଲୁ। ଆଉ ଖାଇବା ପିଇବା ଭୁଲି ଯାଇଥିଲୁ ବିଲକୁଲ। ଆଉ ଖବର ଯେମିତି ପାଇନୁ, ଟିକେ ଭଲ ଲାଗିଲା କାଲିଠୁ। କହିଲେ ଆମେ ଆସୁଛୁ ଆଉ ତମେ ଦୁଃଖ ହୁଅନା।
ନେପାଳରେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା ପରେ ଏବେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଏଥିପାଇଁ ନେପାଳରେ ଫସିଥିବା ବିଦେଶୀମାନେ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ ଓ ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।